ଓଡ଼ିଶାକୁ କ'ଣ କ'ଣ ସବୁ ନୂଆ ଜିଆଇ ଟ୍ୟାଗ୍ ମିଳିବାକୁ ଯାଉଛି, ତାକୁ ନେଇକି ଅଲରେଡ଼ି ଭିଡ଼ିଓ କରିସାରିଛି। ଏହି ଭିଡ଼ିଓରେ ଆମେ ଜାଣିବା ଯେ ଓଡ଼ିଶାକୁ ଅଲରେଡ଼ି ମିଳିସାରିଥିବା ଜିଆଇ ଟ୍ୟାଗ୍ ସବୁ କ'ଣ କ'ଣ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ତ 2005ରେ ଓଡ଼ିଶାକୁ ପ୍ରଥମ ଜିଆଇ ଟ୍ୟାଗ୍ ମିଳିଥିଲା। ଜିଆଇ ଟ୍ୟାଗ୍ କାହାକୁ କୁହାଯାଏ, କ'ଣ ପାଇଁ ଦିଆଯାଏ, ଅଲରେଡ଼ି ମୁଁ ସେ ଭିଡ଼ିଓରେ କହିସାରିଛି। ତ 2005ରେ ପ୍ରଥମେ ଜିଆଇ ଟ୍ୟାଗ୍ ମିଳିଥିଲା କୋଟପାଡ଼ ହ୍ୟାଣ୍ଡଲୁମ୍ ପାଇଁ। ଏ ଜାଗାରେ କୋଟପାଡ଼ ହ୍ୟାଣ୍ଡଲୁମ୍ କ'ଣ? ଏ ଜାଗାରେ ହ୍ୟାଣ୍ଡିକ୍ରାଫ୍ଟ ଲେଖାଯାଇଛି। ହ୍ୟାଣ୍ଡିକ୍ରାଫ୍ଟ ମାନେ ହେଉଛି ହସ୍ତ, ମାନେ ହାତରେ ତିଆରି ହେଇଥିବା ଜିନିଷ, ଠିକ ଅଛି। ତ ଏଇ କୋଟପାଡ଼ ହ୍ୟାଣ୍ଡଲୁମ୍ ବିଲଙ୍ଗ କରୁଛି କୋରାପୁଟ ଡିଷ୍ଟ୍ରିକ୍ଟରୁ, ପର୍ଟିକୁଲାର ରିଜନରୁ, ଠିକ ଅଛି। ତ ଏ କୋଟପାଡ଼ ହ୍ୟାଣ୍ଡଲୁମ୍ରେ କ'ଣ କରାଯାଏ ନା, ଯେତେ ଶାଲ ତିଆରି କରାଯାଉଛି, ଡ୍ରେସ୍ ତିଆରି କରାଯାଉଛି, ଶାଢ଼ୀ ତିଆରି କରାଯାଉଛି, ସେଥିରେ ୟୁଜ୍ ହେଉଥିବା କଲର୍ ଗୁଡ଼ିକ, ସେଗୁଡ଼ିକ ସବୁ ହେଉଛି ଅର୍ଗାନିକ୍। ଅର୍ଗାନିକ୍ ମାନେ ସେଥିରେ କିଛି କେମିକାଲ ନଥାଏ, ସେଗୁଡ଼ିକ ପୁରା ନ୍ୟାଚୁରାଲ ଥାଏ। ନ୍ୟାଚୁରାଲ ପୁଣି ସେଇଟା କେଉଁଥିରୁ ତିଆରି କରାଯାଏ ନା ଭେଜିଟେବୁଲରୁ ତିଆରି କରାଯାଏ, ଗଛ ଗୁଡ଼ିକର ରୁଟ୍ରୁ ମଧ୍ୟ ତିଆରି କରାଯାଏ ସେଇ କଲର୍ ସବୁ। ବୁଝିହେଲା? ତ କୋଟପାଡ଼ ହ୍ୟାଣ୍ଡଲୁମ୍ କୋରାପୁଟରୁ 2005ରେ ଜିଆଇ ଟ୍ୟାଗ୍ ମିଳିଥିଲା, ଓଡ଼ିଶାର ଫର୍ଷ୍ଟ ଜିଆଇ ଟ୍ୟାଗ୍ ମିଳିଥିଲା। କ୍ଲିୟର? ନେକ୍ସଟ, ସେକେଣ୍ଡ, ଓଡ଼ିଶା ଇକାତ। ଇକାତ ହେଲା ଗୋଟେ କହିପାରିବା ଶାଢ଼ୀ, ଆପଣମାନେ ଦେଖିଥିବେ, ତାର ଯେଉଁ ବନ୍ଧ ଗୁଡ଼ିକୁ କୁହାଯାଏ ଇକାତ। ତ ଓଡ଼ିଶା ଇକାତ ଲେଖିବାର ରିଜନ ହେଉଛି କ'ଣ ପାଇଁ ନା ଓଡ଼ିଶାରେ ବିଭିନ୍ନ ପ୍ରକାର ଶାଢ଼ୀ ମିଳେ। ତ ବିଭିନ୍ନ ପ୍ରକାର ଶାଢ଼ୀରେ ବିଭିନ୍ନ ପ୍ରକାର ବନ୍ଧ ଦେଖିବାକୁ ମିଳେ, ସମ୍ବଲପୁରୀ ହଉ, ଖଣ୍ଡୁଆ ହଉ, ପଶାପଲି ହଉ, ଏଟସେଟ୍ରା। ତ ଏଇ ଯେଉଁ ଇକାତ ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ଜିଆଇ ଟ୍ୟାଗ୍ ମିଳିଲା ଆମକୁ 2006ରେ, ସେଟା ଟୋଟାଲ ଓଡ଼ିଶା ପାଇଁ ମିଳିଛି। ବୁଝିଗଲା? କ'ଣ ପାଇଁ ନା ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ରିଜିୟନରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମକୁ ବନ୍ଧ ଶାଢ଼ୀ ଦେଖିବାକୁ ମିଳେ। ଯେମିତିକି ଉଦାହରଣ ହେଲା ମାଣିଆ ବନ୍ଧ ଗୋଟେ। କ୍ଲିୟର? ଆଉ ଏଇଟା ହେଉଛି ବହୁତ ପୁରୁଣା, ଆମ ଆନସିଏଣ୍ଟ ମାନେ ଏହାକୁ ତିଆରି କରୁଥିଲେ, ବହୁତ ପୁରୁଣା। ଆଉ ଏଇ ଟାଇପ୍ର ଶାଢ଼ୀ ବାହାର ଦେଶକୁ ମଧ୍ୟ ସପ୍ଲାଏ କରାଯାଉଥିଲା ଆମ ଆନସିଏଣ୍ଟ ଟାଇମ୍ରୁ। କ୍ଲିୟର? ତ ଇକାତ କ'ଣ ବୁଝିହେଲା? ନେକ୍ସଟ, ଥାର୍ଡରେ ଆସୁଛି କୋଣାର୍କ ଷ୍ଟୋନ୍ କାର୍ଭିଂ। ସମସ୍ତେ କୋଣାର୍କ ଟେମ୍ପଲ ତ ନିଶ୍ଚିତ ଯାଇଥିବେ, ତ ଏ କାର୍ଭିଂ ତ ନିଶ୍ଚିତ ଦେଖିଥିବେ, କୋଣାର୍କ ଟେମ୍ପଲରେ ହେଇଥିବା କାର୍ଭିଂ, ଷ୍ଟୋନ୍ କାର୍ଭିଂ। ଏଇ କାର୍ଭିଂ ଷ୍ଟ୍ରକ୍ଚର ସବୁ ଆପଣଙ୍କୁ ମୋଷ୍ଟଲି ପୁରୀରେ ଦେଖିବାକୁ ମିଳିବ, ଖୋର୍ଦ୍ଧାରେ ଦେଖିବାକୁ ମିଳିବ ଏବଂ କଟକରେ ଦେଖିବାକୁ ମିଳିବ, ମୋଷ୍ଟଲି କଥା ମୁଁ ଯଦି କହିବି। ଏବଂ ଏଇ ଯେଉଁ ଆର୍ଟ ଆମ ଓଡ଼ିଶାରେ ରହିଆସିଛି ପାଖାପାଖି ସେଭେନ୍ଥ ସେଞ୍ଚୁରୀରୁ, ସିକ୍ସ ସେଞ୍ଚୁରୀରୁ, ସିକ୍ସ ସେଭେନ୍ ସେଞ୍ଚୁରୀରୁ ରହିଆସିଛି। ବୁଝିହେଲା? ତ 2008ରେ ଏଇ କାର୍ଭିଂ ପାଇଁ ଦିଆଗଲା ଜିଆଇ ଟ୍ୟାଗ୍ ଓଡ଼ିଶାକୁ, କୋଣାର୍କ ଷ୍ଟୋନ୍ କାର୍ଭିଂ ପାଇଁ। କ୍ଲିୟର? ନେକ୍ସଟ ଦେଖିବା। ତାପରେ ଫୋରରେ ଆସିଲା ଓଡ଼ିଶା ପଟ୍ଟଚିତ୍ର। 2008ରେ ଆକୁ ଦିଆଗଲା ଜିଆଇ ଟ୍ୟାଗ୍। ୟା ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବି କରିସାରିଛି ପଟ୍ଟଚିତ୍ରକୁ ନେଇକି, ଆମ ଓଡ଼ିଶାର ଆର୍ଟ କ୍ରାଫ୍ଟ ଏଇସବୁକୁ ନେଇକି ଗୋଟେ ପର୍ଟିକୁଲାର ଭିଡ଼ିଓ କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ ଓଡ଼ିଶା ଜିକେ ପ୍ଲେଲିଷ୍ଟରେ। ତ ଏଥିରେ ମୁଁ ଅଧିକ ୟା ବିଷୟରେ କହିଛି, ତ ୟା ବିଷୟରେ ଯେତେ କହିଲେ ବି କମ୍ ରହିବ। ଏଥିରେ ଆମ ଠାକୁରଙ୍କର ଚିତ୍ର ଅଙ୍କାଯାଏ। ପିକ୍ଚର ଦେଖିପାରୁଥିବେ, ଗୋଟେ ଫ୍ୟାବ୍ରିକ୍ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ହଉ କିମ୍ବା ରାଧାକୃଷ୍ଣଙ୍କର ହଉ, ତାଙ୍କର ଚିତ୍ର ଡେପିକ୍ଟ କରାଯାଏ। ତ କେବଳ ଆମେ କହିପାରିବାନି ଯେ ଓଡ଼ିଶାରେ କେବଳ ଏଇ ଟାଇପ୍ର ଆର୍ଟ ଦେଖିବାକୁ ମିଳେ, ୱେଷ୍ଟ ବେଙ୍ଗଲରେ ବି ଦେଖିବାକୁ ମିଳେ। ବଟ୍ ୱେଷ୍ଟ ବେଙ୍ଗଲରେ ଯେଉଁଟା ଦେଖିବାକୁ ମିଳେ, ସେଥିରେ ଯେଉଁ ଡେପିକ୍ଟ କରାଯାଇଥାଏ, ସେଥିରେ ମା ଦୁର୍ଗାଙ୍କର ଡେପିକ୍ଟ କରାଯାଇଥାଏ ଚିତ୍ର। ବଟ୍ ପ୍ରଥମେ 2008ରେ ଆମ ଓଡ଼ିଶାର ପଟ୍ଟଚିତ୍ରକୁ ଜିଆଇ ଟ୍ୟାଗ୍ ମିଳିଥିଲା। କ୍ଲିୟର? ଆଉ ୟାର ଯଦି ଆମେ ପର୍ଟିକୁଲାର ଲୋକେସନକୁ ଦେଖିବା, କେଉଁ ଜାଗାରୁ ୟାର ଉତ୍ପତ୍ତି, ଅଲରେଡ଼ି ଏକ୍ଜାମରେ କ୍ୱେଶ୍ଚିନ୍ ବି ଆସିସାରିଛି। ରଘୁରାଜପୁର, ରଘୁରାଜପୁର, ପୁରୀ ଡିଷ୍ଟ୍ରିକ୍ଟ, ରଘୁରାଜପୁର ଭିଲେଜ, ପୁରୀ ଡିଷ୍ଟ୍ରିକ୍ଟ। କ୍ଲିୟର? ତାପରେ ଫିଫ୍ଥ, ପିପଲି ଆପ୍ଲିକେ ୱାର୍କ ହ୍ୟାଣ୍ଡିକ୍ରାଫ୍ଟ। ଏ ଜାଗାରେ ହ୍ୟାଣ୍ଡିକ୍ରାଫ୍ଟର ମାନେ ହେଉଛି ହାତରେ ତିଆରି ହେଉଥିବା ଜିନିଷକୁ ହ୍ୟାଣ୍ଡିକ୍ରାଫ୍ଟ କହିବା। ତ ପିପଲି ଆପ୍ଲିକେ, ଯେଉଁଟାକି ଆମେ ଯଦି ପର୍ଟିକୁଲାର ଓଡ଼ିଆରେ ୟାର ମିନିଂ ଦେଖିବା, ତ ଆକୁ କୁହାଯାଏ ଚାନ୍ଦୁଆ, ହଁ ନା ନାଇଁ? ୟାର ଅରିଜିନେସନ୍ ହେଲା ପିପିଲି ଭିଲେଜ, ପୁରୀ ଡିଷ୍ଟ୍ରିକ୍ଟ। 2008ରେ ୟାକୁ ମିଳିଲା ଜିଆଇ ଟ୍ୟାଗ୍। ଛତା ତିଆରି କରାଯାଏ, ଠାକୁରଙ୍କ ଉପରେ ଯେଉଁ ଛତା ଟାଇପ୍ର ରଖାଯାଏ, ସେଇଟା ତିଆରି କରାଯାଏ, ଦେଖିଥିବେ ନିଶ୍ଚିତ। ନେକ୍ସଟ, ତାପରେ ସିକ୍ସରେ ଆସିଲା ଖଣ୍ଡୁଆ ଶାଢ଼ୀ ଫ୍ୟାବ୍ରିକ୍। ଏ ଜାଗାରେ ଖଣ୍ଡୁଆ ଶାଢ଼ୀ ପୁଣି କ'ଣ? ଟିକେ ସମୟ ପୂର୍ବରୁ ମୁଁ କହିଲି ଯେ ଓଡ଼ିଶା ଇକାତ, ଯେଉଁଟାକି ଶାଢ଼ୀର ବନ୍ଧକୁ ନେଇକି କୁହାଯାଉଛି, ପୁରା ଓଡ଼ିଶା ରିଜିଅନକୁ କନସିଡର ସେ ଜାଗାରେ କରାଯାଉଛି। ବୁଝି ହେଉଛି? ତ ଇଏ ଆସିଯାଉଛି ଗୋଟେ କାଟେଗୋରୀ ଯେଉଁଟାକି ଇକାତ ଶାଢ଼ୀ ଅଣ୍ଡରରେ, ଇକାତ ଫ୍ୟାବ୍ରିକ୍ ଅଣ୍ଡରରେ ଆସିଯାଉଛି ଖଣ୍ଡୁଆ ଶାଢ଼ୀ। ଏଇ ଶାଢ଼ୀ କେଉଁ ଜାଗାରେ ୟୁଜ୍ କରାଯାଏ ମୋଷ୍ଟଲି?
ଜଗନ୍ନାଥଙ୍କର ଡିଫରେଣ୍ଟ ଡିଫରେଣ୍ଟ ବେଶ ଯେତେବେଳେ କରାଯାଉଥିଲା, ଏବେ ବି ଯେଉଁ କରାଯାଉଛି, ସେଇ ଜାଗାରେ ବି ଖଣ୍ଡୁଆ ଶାଢ଼ୀ ୟୁଜ୍ କରାଯାଉଛି। ଇଏ ପାଖାପାଖି 12th ସେଞ୍ଚୁରୀରୁ ୟୁଜ୍ ହେଇ ଆସୁଅଛି। କ୍ଲିୟର? ଠିକ୍ ଅଛି। ନେକ୍ସଟ, ତାପରେ ଗୋପାଳପୁର ଟସର ଫ୍ୟାବ୍ରିକ୍। ଗୋପାଳପୁର ଟସର ଫ୍ୟାବ୍ରିକ୍, ଯେଉଁଟାକି 2012ରେ ଜିଆଇ ଟ୍ୟାଗ୍ ଦିଆଗଲା। ଇଏ ବି ଗୋଟେ ଟାଇପ୍ର ଫ୍ୟାବ୍ରିକ୍ କାମ ଏଇଟା। ଏଇଟା କେଉଁ ଜାଗାରେ ନା ଇଏ ହେଉଛି ଯାଜପୁର ଜିଲ୍ଲାର ଗୋପାଳପୁର। ଯାଜପୁର ଜିଲ୍ଲାର ଗୋପାଳପୁର ବୋଲି ଗୋଟେ ଭିଲେଜ ଅଛି, ଯେଉଁ ଜାଗାରେ କି ଟସର ଫ୍ୟାବ୍ରିକ୍ର ୟୁଜ୍ କରାଯାଉଛି ବିଭିନ୍ନ ପ୍ରକାର ଶାଲ, ଶାଢ଼ୀ, ଧୋତି ଏସବୁ ତିଆରି କରିବାରେ। 2012ରେ ୟାକୁ ଜିଆଇ ଟ୍ୟାଗ୍ ଦିଆଗଲା। ନେକ୍ସଟ, ତାପରେ ଧଳା ପଥର ପର୍ଦା ଆଣ୍ଡ ଫ୍ୟାବ୍ରିକ୍ସ ହ୍ୟାଣ୍ଡିକ୍ରାଫ୍ଟ, 2012ରେ ଜିଆଇ ଟ୍ୟାଗ୍ ଦିଆଗଲା। ଧଳା ପଥର ପର୍ଦା କେଉଁ ଜାଗାରେ? ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଧଳା ପଥର ଗୋଟେ ଭିଲେଜ ଅଛି, ତା ନାଁରେ ୟାର ନାଁକୁ ରଖାଯାଇଛି। ଏ ଜାଗାରେ ପର୍ଦା ମିନ୍ସ କଟନ୍, ସମସ୍ତେ ଜାଣିଥିବେ। ଏଇଟା ହ୍ୟାଣ୍ଡମେଡ୍ ବି। ଆକୁ ସ୍ପାଇନିଂ, ସ୍ପାଇନିଂ ତ କହିବାନି, ସ୍ପିନିଂ କହିବା। ସ୍ପିନିଂ ମେସିନ୍ ଦ୍ୱାରା ଆକୁ ତିଆରି କରାଯାଏ। ସ୍ପିନିଂ ମେସିନ୍ ବି ବହୁତ ପ୍ରକାର ଥାଏ, ୱେଟ୍ ଥାଏ, ଡ୍ରାଏ ଥାଏ, ତାପରେ ମେଲ୍ଟିଂ ଟାଇପ୍ର ବି ଥାଏ। ଏ ଜାଗାରେ ଏତିକି ମନେ ରଖିଥାନ୍ତୁ, ଧଳା ପଥର ପର୍ଦା ଏଇଟା ହେଉଛି ଖୋର୍ଦ୍ଧାରୁ ବିଲଙ୍ଗ କରେ। କ୍ଲିୟର? ଏଇ ଟାଇପ୍ର ସବୁ ଫ୍ୟାବ୍ରିକ୍ ତିଆରି କରାଯାଏ, ଦେଖିପାରୁଛନ୍ତି ପିକ୍ଚର। ନେକ୍ସଟ, ତାପରେ ଆସିଗଲା 9ରେ ସମ୍ବଲପୁରୀ ବନ୍ଧ ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍ସ। ପୁଣି ଆଉଥରେ ମୁଁ ରିପିଟ୍ କରିବାକୁ ଚାହୁଁଛି, ଇକାତ ଶାଢ଼ୀ ବିଷୟରେ ମୁଁ ଏବେ ରିସେଣ୍ଟଲି କହିଲି, ଇକାତ ଫ୍ୟାବ୍ରିକ୍ ବିଷୟରେ। ସେଇଟା ଟୋଟାଲ ଓଡ଼ିଶାକୁ କଭର କରୁଛି। ତା ଅଣ୍ଡରରେ ବିଭିନ୍ନ ପ୍ରକାର ଆସୁଛି। ଏବେ ଯେମିତି ଆମେ ପଢ଼ିଲେ ଖଣ୍ଡୁଆ ଶାଢ଼ୀ, ସେମିତି ଆସିଗଲା ସମ୍ବଲପୁରୀ ବନ୍ଧ ଶାଢ଼ୀ। ଇଏ ବି ଗୋଟେ ଟାଇପ୍ର ଭେରାଇଟି। ରେକଗ୍ନିସନ୍ ମିଳିଛି, ଜିଆଇ ଟ୍ୟାଗ୍ ମିଳିଛି 2012ରେ। ବୁଝି ହେଉଛି ତ? ଏ ଜାଗାରେ ମୁଁ କହିପାରିବି ଯେ ଇକାତ ଫ୍ୟାବ୍ରିକ୍ ଅଣ୍ଡରରେ ଖଣ୍ଡୁଆ ହଉ, ସମ୍ବଲପୁରୀ ହଉ, ବନ୍ଧ ଶାଢ଼ୀ ହଉ, ଏଇସବୁ ଆସୁଛି। କିନ୍ତୁ ଆମେ ସମାନ କହିପାରିବାନି ଯେ ଇକାତ ଯେଉଁଟା, ଖଣ୍ଡୁଆ ସେଇଟା, ସମ୍ବଲପୁର ସେଇଟା, ସମ୍ବଲପୁରୀ ସେଇଟା। ବୁଝି ହେଉଛି? ଏସବୁ ଗୋଟେ ଗୋଟେ ଭେରାଇଟି ଅଣ୍ଡର ଇକାତ ଫ୍ୟାବ୍ରିକ୍ ଅଣ୍ଡରରେ। ଆଉ ଏ ଜାଗାରେ ଯେଉଁ ସମ୍ବଲପୁରୀ ବନ୍ଧ ଶାଢ଼ୀ ଲେଖାଯାଇଛି, ୟା ମାନେ ନୁହଁ ଯେ କେବଳ ସମ୍ବଲପୁରରେ ୟାର ପ୍ରଡକ୍ସନ୍ କରାଯାଉଛି, ପ୍ରଡ୍ୟୁସ୍ କରାଯାଉଛି। ଇଏ ବରଗଡ଼ରେ ମଧ୍ୟ ଦେଖିବାକୁ ମିଳିବ, ବୌଦ୍ଧରେ ମଧ୍ୟ ଦେଖିବାକୁ ମିଳିବ, ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିବ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ଦେଖିବାକୁ ମିଳେ। କ୍ଲିୟର? ନେକ୍ସଟ ଦେଖିବା ବୋମକାଇ ଶାଢ଼ୀ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଫେମସ୍ ମଧ୍ୟ। 2012ରେ ୟାକୁ ମିଳିଲା ଜିଆଇ ଟ୍ୟାଗ୍ ବୋମକାଇ। ବୋମକାଇ ହେଲା ଗୋଟେ ଭିଲେଜ। କେଉଁ ଜାଗାର? ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଭିଲେଜ। ସେ ଜାଗାର ଭୁଲିଆ କମ୍ୟୁନିଟି, କ'ଣ କହିଲି? ଭୁଲିଆ କମ୍ୟୁନିଟି ଦ୍ୱାରା ଆକୁ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ସୋନପୁରରେ ମଧ୍ୟ ଦେଖିବାକୁ ମିଳୁଛି ୟାର ପ୍ରଡକ୍ସନ୍। ତ ବୋମକାଇ ଶାଢ଼ୀ ମନେ ରଖିଥିବେ, ଜିଆଇ ଟ୍ୟାଗ୍ ମିଳିଲା 2012ରେ। କ୍ଲିୟର? ନେକ୍ସଟ ଦେଖିବା। ତାପରେ ହବସପୁରୀ ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍ସ, ଇଏ ବି ହ୍ୟାଣ୍ଡିକ୍ରାଫ୍ଟ, 2012ରେ ୟାକୁ ମିଳିଲା ଜିଆଇ ଟ୍ୟାଗ୍। ଦେଖନ୍ତୁ, ଏ 2012, 17, 7ରେ ବୋମକାଇ ଶାଢ଼ୀକୁ ବି ମିଳିଛି, ହବସପୁରୀକୁ ମଧ୍ୟ ମିଳିଛି ଏବଂ ସମ୍ବଲପୁରୀ ବନ୍ଧ ଶାଢ଼ୀକୁ ମଧ୍ୟ ମିଳିଛି ଏବଂ ଧଳା ପଥର ପର୍ଦା ୟାକୁ ମଧ୍ୟ ମିଳିଛି। କ୍ଲିୟର? ତ ଏ ଜାଗାରେ ବହୁତ ଗୁଡ଼ିଏ ଶାଢ଼ୀ ଯେଉଁଟାକି ଫ୍ୟାବ୍ରିକକୁ ମିଳିଛି। କ୍ଲିୟର? ତ ହବସପୁରୀ ଶାଢ଼ୀ ପିକ୍ଚର ଦେଖିପାରୁଥିବେ। ଏଇଟା କେଉଁ ଜାଗାର? କଳାହାଣ୍ଡି। କଳାହାଣ୍ଡି ଡିଷ୍ଟ୍ରିକ୍ଟର ହବସପୁର ଗୋଟେ ଭିଲେଜ ଅଛି, ସେ ଭିଲେଜରୁ ୟାର ଅରିଜିନେସନ୍। ପର୍ଟିକୁଲାରଲି ଏଇ ଏରିଆର କନ୍ଧ ଟ୍ରାଇବ୍ ମାନେ ହ୍ୟାଣ୍ଡରେ ଆକୁ ତିଆରି କରନ୍ତି ଶାଢ଼ୀକୁ। ବୁଝିହେଲା? ହବସପୁରୀ ଶାଢ଼ୀ। ନେକ୍ସଟ ଦେଖିବା। ତାପରେ 12ରେ ଆସୁଛି ବ୍ରହ୍ମପୁର ପଟ୍ଟା ଖୋଡ଼ା କୁମ୍ଭ ଶାଢ଼ୀ ଆଣ୍ଡ ଯୋଡ଼ା। ଶାଢ଼ୀ ଯେଉଁଟାକି ଫିମେଲ୍ ୟୁଜ୍ କରନ୍ତି, ଯୋଡ଼ା ଯେଉଁଟାକି ମେଲ୍ ୟୁଜ୍ କରନ୍ତି। ଠିକ୍ ଅଛି। ବ୍ରହ୍ମପୁର ପଟ୍ଟା ତ ଆପଣମାନେ ଶୁଣିଥିବେ, ବ୍ରହ୍ମପୁରକୁ କୁହାଯାଉଛି ସିଲ୍କ ସିଟି। କ'ଣ ପାଇଁ କୁହାଯାଉଛି? ପର୍ଟିକୁଲାର ରିଜନ୍ ହେଉଛି ଏଇଟା। ପର୍ଟିକୁଲାର ରିଜନ୍ ହେଉଛି ୟାର ୟୁଜ୍, ୟାର କ୍ରିଏସନ୍, ଏଇ ଶାଢ଼ୀର, ଏଇ ୱାର୍କର, ଏଇ ଆର୍ଟର। ବୁଝି ହେଉଛି? ନେକ୍ସଟ ଦେଖିବା। ତାପରେ ଗଞ୍ଜାମ। ତାପରେ ଗଞ୍ଜାମର ହେଲା ଗଞ୍ଜାମ କେଉଡ଼ା ରୁ ମାନୁଫ୍ୟାକ୍ଚର। ଏଇଟା ଆଉ ଏଗ୍ରିକଲଚର ବି ନୁହଁ, ଏଇଟା ହେଉଛି ମାନୁଫ୍ୟାକ୍ଚର। ଭଲସେ ବୁଝିବେ। ଏ ଜାଗାରେ ରୁର ମିନିଂ କ'ଣ? ଏ ଜାଗାରେ ରୁର ମାନେ ହେଉଛି ଏକ୍ସଟ୍ରାକ୍ଟ। ଏକ୍ସଟ୍ରାକ୍ଟ ମାନେ କ'ଣ? କିଛି ଜିନିଷରୁ ଆମେ ତା ଭିତରୁ ଆଉ କିଛି ଜିନିଷ ଗୋଟେ ବାହାର କରିବା, that is called extract. ତ ଗଞ୍ଜାମ କେଉଡ଼ା ରୁ, ଏ ଜାଗାରେ କେଉଡ଼ା ନାଁଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା କେଉଡ଼ା ଗୋଟେ ଫ୍ଲାୱାର। ପିକ୍ଚର ଦେଖିପାରୁଛନ୍ତି, ଏଇଟା ହେଲା କେଉଡ଼ା ହେଉଛି ଗୋଟେ ଫ୍ଲାୱାର। ଏଇ ଫ୍ଲାୱାରରୁ କେଉଡ଼ା ଅଏଲ୍ ପ୍ରିପେୟାର କରାଯାଏ। ଆଉ ସେ ତେଲ କେଉଁ ପ୍ରୋସେସରେ ବାହାର କରାଯାଏ? ଡିଷ୍ଟିଲେସନ୍ ପ୍ରୋସେସରେ ବାହାର କରାଯାଏ। ଆଉ ସେ ତେଲ କ'ଣ କ'ଣ ସବୁ କାମରେ ଆସେ? ଅଏଲ୍ ପାଇଁ ହଉ, ସୋପ୍ ଯେଉଁଟା ଦେହରେ ଲଗାନ୍ତି, ସୋପ୍ ହଉ, ପରଫ୍ୟୁମ୍ ହଉ, ହେୟାର ଅଏଲ୍ ବି ହଉ କିମ୍ବା ଅଗରବତୀ ବି ହଉ, ଏଇସବୁ ଯେଉଁ ଫ୍ରାଗ୍ରାଣ୍ଟ ଜିନିଷ ଗୁଡ଼ିକରେ ଏଇ ଅଏଲ୍ର କାମ ଆସେ। ବୁଝିହେଲା? ଗଞ୍ଜାମ କେଉଡ଼ାରୁ ଆକୁ ଜିଆଇ ଟ୍ୟାଗ୍ ମିଳିଲା 2012ରେ। ତାପରେ ସେମ୍ ଗଞ୍ଜାମ କେଉଡ଼ା ଫ୍ଲାୱାରକୁ ମିଳିଗଲା। ଯେମିତି ଏବେ ସେଇ ଫ୍ଲାୱାରରୁ ମ୍ୟାନୁଫ୍ୟାକ୍ଚର ହେଉଥିଲା ବିଭିନ୍ନ ଜିନିଷ ରୁ ଯେଉଁଟାକି, ସିମିଲାରଲି ସେ ଫ୍ଲାୱାରକୁ ମିଳିଗଲା ଜିଆଇ ଟ୍ୟାଗ୍ 2012ରେ ସେମ୍ରେ। ଏ ଜାଗାରେ ଡେଟ୍ ବି ସେମ୍ ଅଛି ଦେଖନ୍ତୁ, ଗଞ୍ଜାମ କେଉଡ଼ା ଫ୍ଲାୱାର ଆଉ ଗଞ୍ଜାମ କେଉଡ଼ା ରୁ। କ୍ଲିୟର? ତ ଏଇଟା ହେଉଛି ସେଇ ଫ୍ଲାୱାର ଯେଉଁଥିରୁ କି ହୁଏ। ତ କେଉଡ଼ା ଫ୍ଲାୱାର ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଭଲ ୟାର ସେଣ୍ଟ ଥାଏ। ଯେଉଁ ରିଜନରେ ଦେଖାଯାଏ ଅର୍ ମାନେ କହିପାରିବା କଲ୍ଟିଭେଟ୍ କରାଯାଏ, ସେଇଟା ହେଉଛି ପର୍ଟିକୁଲାର ଗଞ୍ଜାମ। ଆଉ ସେ ଏରିଆକୁ ଆମେ କହିବା କ'ଣ? କେଉଡ଼ା ବେଲ୍ଟ ବୋଲି ବି କହିପାରିବା। ବେଲ୍ଟ ୱାର୍ଡ଼ ୟୁଜ୍ କରୁଛେ ଆମେ କେତେବେଳେ? ଯଦି କିଛି ଗୋଟେ ଏମିତି କ୍ରୋନୋଲୋଜିକାଲି ଅଛି କିମ୍ବା ସିକ୍ୱେନ୍ସରେ ଅଛି, ତାକୁ ଆମେ କହୁଛେ ବେଲ୍ଟ। ତ କେଉଡ଼ା ଫ୍ଲାୱାରର କଲ୍ଟିଭେସନ୍ ଯେଉଁ ଏରିଆରେ ହେଉଛି, ଆମେ ତାକୁ ବି କହିପାରିବା ଗୋଟେ ବେଲ୍ଟ। ତ ତାକୁ କୁହାଯାଉଛି କେଉଡ଼ା ବେଲ୍ଟ। ଆମ ଇଣ୍ଡିଆର ଯେତିକି ବି ଏଇ ଫୁଲର, ଏଇ ଫ୍ଲାୱାରର ଫର୍ମେସନ୍, କଲ୍ଟିଭେସନ୍ କରାଯାଉଛି, ତାର 90% କେବଳ ଓଡ଼ିଶାରେ କରାଯାଉଛି। ବୁଝିହେଲା? ଆଉ ଏଇ କେଉଡ଼ାକୁ ଓଡ଼ିଆରେ କ'ଣ କୁହାଯାଏ? କିଆ ଫୁଲ। କ'ଣ କୁହାଯାଏ? କିଆ ଫୁଲ କୁହାଯାଏ। ଆଉ ହିନ୍ଦୀରେ କ'ଣ କୁହାଯାଏ? କେତକୀ, କେତକୀ କୁହାଯାଏ। ଆଉ ଇଂଲିଶରେ କ'ଣ କୁହାଯାଏ? ସ୍କ୍ରିଉ, ସ୍କ୍ରିଉ ପାଇନ୍ ବୋଲି କୁହାଯାଏ ୟାକୁ। ବୁଝିହେଲା? କେଉଁ ଜାଗାରେ ଯଦି ପର୍ଟିକୁଲାର ଲୋକେସନ୍ ଆମେ ଦେଖିବା, ଯଦି ପର୍ଟିକୁଲାର ଲୋକେସନ୍ ଦେଖିବା, ତ ଋଷିକୁଲ୍ୟା ନଦୀ ଏବଂ ବାହୁଡ଼ା ନଦୀ, ଏ ଦୁଇଟା ନଦୀର ଯେଉଁ ରିଭର ବେଡ୍ ରହିଲା, ତାଙ୍କ ମଝି ଏରିଆରେ ଏହାର କଲ୍ଟିଭେସନ୍ ମୋଷ୍ଟଲି ଦେଖିବାକୁ ମିଳେ। କ୍ଲିୟର? ତାପରେ 15, ଆରାକୁ ଭ୍ୟାଲି ଆରାବିକା କଫି। ଏ କଫିର ଚାହିଦା ବି ବହୁତ ଅଛି। 2019ରେ ଜିଆଇ ଟ୍ୟାଗ୍ ମିଳିଲା। ଆକ୍ଚୁଆଲି ଓଡ଼ିଶାରେ ବି ଦେଖିବାକୁ ମିଳେ, ଆନ୍ଧ୍ରପ୍ରଦେଶରେ ମଧ୍ୟ ଦେଖିବାକୁ ମିଳେ। ବୁଝି ହେଉଛି? ତ ପର୍ଟିକୁଲାରଲି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରେ ଦେଖିବାକୁ ମିଳେ। ବିଶାଖାପଟ୍ଟନମରେ ଯେଉଁ ଭ୍ୟାଲି ଅଛି, ସେ ଭ୍ୟାଲିରେ ଆରାକୁ ମାନେ ସେଇ ନେମ୍ରେ ଏ କଫି ଦେଖିବାକୁ ମିଳେ। ତ ଓଡ଼ିଶାର କେଉଁ କେଉଁ ଜାଗାରେ ଦେଖିବାକୁ ମିଳେ? କୋରାପୁଟରେ ଦେଖିବାକୁ ମିଳେ, କନ୍ଧମାଳରେ ମଧ୍ୟ ଦେଖିବାକୁ ମିଳେ। ତ ଜଏଣ୍ଟଲି ଆକୁ ଆମେ କହିପାରିବା ଆରାକୁ ଭ୍ୟାଲି ଆରାବିକା କଫି ଯେଉଁ ଜିଆଇ ଟ୍ୟାଗ୍ ମିଳିଛି, ଏଇଟାକୁ ଓଡ଼ିଶାକୁ ବି ମିଳିଛି ଆଉ ଆନ୍ଧ୍ରପ୍ରଦେଶକୁ ବି ମିଳିଛି। ଏମାନେ ଜଏଣ୍ଟଲି ଆପ୍ଲିକେସନ୍ ଦେଇଥିଲେ। ବୁଝି ହେଉଛି? ନେକ୍ସଟ, ତାପରେ 16ରେ ଆକୁ ତ ସମସ୍ତେ ଜାଣିଥିବେ, କନ୍ଧମାଳ ହଳଦୀ ଫୁଲବାଣୀରେ ମିଳେ। ସ୍ପେସିଫିକ୍ ଯଦି ଆମେ କହିବା କନ୍ଧମାଳ ଡିଷ୍ଟ୍ରିକ୍ଟର, ତ ୟା ବିଷୟରେ ତ କିଛି କହିବାକୁ ହିଁ ପଡ଼ିବନି, ୟାର ଅଲଗା ହିଁ କିଛି ମହତ୍ଵ ଅଛି ହଳଦୀର। ଆଚ୍ଛା, ଏ ଜାଗାରେ ଗୋଟେ ଆପଣମାନଙ୍କୁ ଟାସ୍କ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, କନ୍ଧମାଳ ଡିଷ୍ଟ୍ରିକ୍ଟ କେବେ ଫର୍ମେସନ୍ କରାଯାଇଥିଲା। ଆଉ ଏତିକି ମନେ ରଖିଥାନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟର ଫର୍ମେସନ୍ ହେବାର ରିଜନ୍ ହେଉଛି ଏବଂ ତାର ନାଁ ରଖିବାର ରିଜନ୍ ହେଉଛି କନ୍ଧମାଳ କନ୍ଧ ଟ୍ରାଇବ୍ ପାଇଁ। କ୍ଲିୟର? ତ କେବଳ କମେଣ୍ଟ କରିକି ଜଣାନ୍ତୁ କେବେ ଏହାର ଫର୍ମେସନ୍ ହେଇଥିଲା। ନେକ୍ସଟ, ଆଚ୍ଛା, ମୁଁ ଏଠି କିଛି ଗୋଟେ ଛାଡ଼ି ଦେଇଛି କି? ଆଚ୍ଛା, ମୁଁ ଏଠି ଗୋଟେ ଛାଡ଼ି ଦେଇଛି। ଗୋଟେ ହେଉଛି ଆମର ରସଗୋଲା, ଯେଉଁଟାକି 17ଟା ଏପର୍ଯ୍ୟନ୍ତ ରେଜିଷ୍ଟର ହେଇସାରିଛି, ଜିଆଇ ଟ୍ୟାଗ୍ ଆମ ଓଡ଼ିଶାକୁ ଦିଆସରିଛି, ମାନେ ଅଲରେଡ଼ି ମିଳିସାରିଛି। 17 ନମ୍ବର ହେଉଛି ରସଗୋଲା। କ୍ଲିୟର? ଯେଉଁଟାକି ଆମର ରଥଯାତ୍ରାର ଶେଷ ଦିନରେ ଯେଉଁ ନୀଳାଦ୍ରି ବିଜେ ହୁଏ, ସେଥିରେ ଭୋଗ ଲାଗେ ଜଗନ୍ନାଥଙ୍କ ପାଖରେ ରସଗୋଲା। ତ ସେଇଥିପାଇଁ ଆମେ ସେଲିବ୍ରେଟ୍ ବି କରୁ ରସଗୋଲା ଦିବସ। ମନେ ରହିଲା? ତ ଟୋଟାଲ ଏପର୍ଯ୍ୟନ୍ତ ଆମକୁ ରେଜିଷ୍ଟର ହେଇସାରିଛି ଏବଂ ମିଳିସାରିଛି 17ଟା ଜିଆଇ ଟ୍ୟାଗ୍। ତାପରେ ଯାହା ମିଳିବାକୁ ଯାଉଛି, ସେଗୁଡ଼ିକ ଆପଣ ଜାଣିଯିବେ ଯେତେବେଳେ ମିଳିଯିବ। କ୍ଲିୟର? ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.